ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ସ୍ପଞ୍ଜି, ନରମ, ତୁଲତୁଲିଆ ରସାଳୁ ଗୋଲାପଜାମୁନ ମିଠା ରେସିପି। ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ଗୋଲାପଜାମୁନ ମିଠା ରେସିପି। ମୁଁ ଗୋଟିଏ ବାଉଲ୍ ନେଇଛି, ତା ଉପରେ ରଖିଲି ନେଲି ଗୋଟେ ଛଣା। ଏବେ ଦେଇଦେବା ଅଟା। ଏଠି ମୁଁ ହାଫ୍ କପ୍ ଅଟା ନେଇଛି। ନର୍ମାଲ୍ ଯେଉଁ ଅଟାଟା ଆମର ରୁଟି ହୁଏ, ସେଇ ଅଟାଟା ନେଲି। ହାଫ୍ କପ୍ ଅମୁଲ, ତାକୁ ମଧ୍ୟ ମୁଁ ଢାଳି ନେଲି। ଏବେ ପକାଇ ନେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏ କିନ୍ତୁ ବେକିଂ ପାଉଡ଼ର ନୁହଁ, ଏଇଟା କିନ୍ତୁ ବେକିଂ ସୋଢ଼ା। ତାକୁ ମଧ୍ୟ ମୁଁ ପକାଇ ନେଲି। ସାମାନ୍ୟ ଟିକେ ଲୁଣ, ତାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ଚଲେଇ ନେବା। ସବୁଯାକ ଭଲ ଭାବରେ ମଧ୍ୟ ମୁଁ ଚଲେଇ ନେଲି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଏ ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ଘିଅ 2 ଟେବୁଲ୍ ସ୍ପୁନ୍। ଘିଅ ଜାଗାରେ ଆପଣମାନେ ତେଲ ବି ମଧ୍ୟ ପକାଇ ପାରିବେ, କିନ୍ତୁ ଘିଅଟା ପକାଇଲେ ଆର ବାସ୍ନାଟା ବହୁତ ସୁନ୍ଦର ଆସେ, ଫ୍ଲେଭରଟା ବି ମଧ୍ୟ ବହୁତ ଭଲ ଲାଗେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏବେ ଭଲ ଭାବରେ କିନ୍ତୁ ସବୁଯାକ ମିଶାଇ ନେବା, ଯେମିତି ଘିଅଟା ଆମର ସବୁ ଯେଉଁ ଅଟାରେ ଲାଗି ହେଇଯାଏ। ଦେଖନ୍ତୁ, ଏଇଭଳି ଭାବରେ ଘଷି ଘଷି ଲଗେଇବାକୁ ହେବ। ତେଲଟା ଯେତେ ଭଲ ଲାଗିବ, ସେତେ ଭଲ ହେବ ମିଠାଟା। ଦେଖନ୍ତୁ, ଏ କିନ୍ତୁ ପୁରା ହେଇଗଲାଣି। ଏବେ ଟିକେ ମୁଠା କରିନେଉଛି। ଦେଖନ୍ତୁ, ତାକୁ ପକେଇଦେଲି, ତଥାପି ସେ ଭାଙ୍ଗୁନି। ଏ ଆମର କିନ୍ତୁ ଗୋଲାପଜାମୁ ମିଠା ପାଇଁ ମିଶ୍ରଣଟା ଏକଦମ ରେଡ଼ି ହେଇଗଲାଣି। ତେବେ ଅଟାଟାକୁ ଚକଟି ନେବା। ତ ମୁଁ ଏଠି ଯେଉଁ କପ୍ରେ ଅଟା ନେଇଥିଲି ମାପିକିରି ଅଧା, ସେଇ କପ୍ରେ କିନ୍ତୁ ମୁଁ ଅଧା ପାଣି ନେଇଛି। ଏକାଥରେ କିନ୍ତୁ ଢାଳିବିନି, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟିବି। ଏକାଥରେ ଢାଳିଲେ ପାଣିଆ ହେଇଯିବ, ଗୋଲାପଜାମୁଟା କିନ୍ତୁ ଆମର ଏତେ ଭଲ ହେବନି। ଯେତିକି ଲାଗିବ ସେଇ ଅନୁସାରେ ମୁଁ ପାଣିଟାକୁ, ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଚକଟି ନେଲି। ଠିକ୍ ଏଇଭଳି ଭାବରେ ନରମ ହେବ, ବେଶୀ ଟାଣ ହେଲେ ମିଠାଟା କିନ୍ତୁ ଭଲ ହେବନି। ଦେଖନ୍ତୁ, ଏକଦମ ନରମ, ହାତରେ ଲାଗିଯାଉଛି। ପାଣି ବି ଦେଖନ୍ତୁ, ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ଅଧିକା ବଳିଯାଇଛି, ତାକୁ ମୁଁ ସାଇଡ଼୍ କରିନେଲି। ଏବେ ପାଖାପାଖି 8ରୁ 10 ମିନିଟ୍ ଅଟାଟାକୁ ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଏବେ ଅଟାଟା କିନ୍ତୁ ଆମର ଚକଟା ରେଡ଼ି ହେଇଗଲାଣି। ଏବେ ଟିକେ ସାଇଡ଼୍ କରିନେବା। 3ରୁ 4 ମିନିଟ୍ ତାକୁ କଭର୍ କରି ରଖିନେବି। ଏବେ ଶିରା ତିଆରି କରିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ମାପିକିରି ଚିନିଟା ନେଉଛି। କପ୍ରେ 2 କପ୍ ଚିନି ପକାଇବି। ଗୋଲାପଜାମୁ ମିଠା ତିଆରି କରିବା ପାଇଁ ଶିରାଟା କିନ୍ତୁ ସବୁବେଳେ ଟିକେ ଅଧିକା କରିବାକୁ ହେବ। 2 କପ୍ ଚିନିରେ ମୁଁ 4 କପ୍ ପାଣି ମିଶାଇ ନେଲି। ଏବେ ଗ୍ୟାସ୍ରେ ବସାଇ ନେବା ଶିରାଟା। ଅଟାଟାକୁ ଆଉ ଟିକେ ଚକଟି ନେବା। ଏବେ କିନ୍ତୁ ଛୋଟ ଛୋଟ ବଲ୍ ଆକାରରେ କାଟି ନେବି। ଦେଖନ୍ତୁ, ଏକଦମ ଛୋଟ ଆକାର ନେଇଛି, ବେଶୀ ବଡ଼ ନୁହଁ, ଲେମ୍ବୁ ଟାଇପ୍ର। ଏବେ ସବୁଯାକ ମଧ୍ୟ ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ଗୁଳା ମୁଁ ନେଲି, ହାତରେ ଏଇଭଳି ଭାବରେ ତାକୁ ଟିକେ ଚକଟି ଚକଟି କିନ୍ତୁ ଏକଦମ ଚିକ୍କଣ ଭାବରେ ତାକୁ ଗୋଲ କରିନେବି। ତାପରେ ଗୋଟେ ଲମ୍ବା ସେପ୍ ମୁଁ ଦେବି। ଦେଖନ୍ତୁ, ଏ କିନ୍ତୁ ଟିକେ ବି ଫାଟିନି। ଆଉ ଯଦି ଫାଟି ହେଇଯାଏ ସାଇଡ଼୍ରେ, ତାହେଲେ ଜାଣିବେ ଏ ଯେଉଁ ଅଟା ଚକଟା ଆମର କିନ୍ତୁ ଠିକ୍ ହେଇନି ବୋଲି। ଏ କିନ୍ତୁ ପୁରା ପରଫେକ୍ଟ ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ମୁଁ ତିଆରି କରିନେବି। ଆଉ ଗୋଟେ ତିଆରି କରି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଟିକେ ତାକୁ ଦାବି ଦାବି ଗୋଲ କରିବାକୁ ହେବ। ଦେଖନ୍ତୁ, ଏଇଭଳି ଭାବରେ ହେବ। ତ ଏଇଭଳି ଭାବରେ ମୁଁ ସବୁଯାକ ମିଠା ତିଆରି କରିନେଇଛି। ଦେଖନ୍ତୁ, ଗୋଟେ ବି ମିଠା ଆମର ଫାଟିନି। ମୁଁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ତେବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସାଇ ନେଲି। ଏବେ ଢାଳି ନେବା ତେଲ। ତେଲଟା କିନ୍ତୁ ବେଶୀ ଗରମ ହେବନି। ଦେଖନ୍ତୁ, ମୁଁ ଆଙ୍ଗୁଠି ସାହାଯ୍ୟରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଗରମ ହେବା ଦରକାର ଗୋଲାପଜାମୁ ମିଠା ପାଇଁ। ଅଧିକା ଯଦି ଗରମ ହେଇଯିବ ତ ମିଠାଟା ଉପରେ ପୋଡ଼ି ହେଇଯିବ, ଭିତରେ ଜମା ବି ହେବନି। ଏଇ ଅବସ୍ଥାରେ ପକାଇ ନେଲି। ଦେଖନ୍ତୁ, ମିଠା ଗୋଟି ଗୋଟି କରି ପକାଇବି, ଏକାଥରେ କିନ୍ତୁ ପକାଇବିନି ସବୁଯାକ। ମିଠା ପକାଇଲାରୁ ଜାଣିପାରିଥିବେ ତେଲଟା କିଭଳି ଭାବରେ ଗରମ ହେଇଛି। ଏଇଭଳି ଭାବରେ କିନ୍ତୁ ସବୁଯାକ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିବି। ତାକୁ କିନ୍ତୁ ଆଉ ପକାଇ ସାରିଲା ପରେ ଆଉ ଖଡ଼ିକା କି ଚାମଚରେ କିନ୍ତୁ ଆଉ ଗୋଳେଇବିନି। ଏଇଭଳି ଭାବରେ ରୋଟେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମିଠାଟା ବି ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି। ଗୋଟେ ସାଇଡ଼ରେ କପଡ଼ାରେ ଏବଂ ସଣ୍ଡାସିରେ ମୁଁ ଧରିଛି, ଏଇଭଳି ଭାବରେ ତାକୁ କରିନେଉଛି। ଦେଖନ୍ତୁ, ମିଠାଟା କିନ୍ତୁ ବହୁତ ବଡ଼ ହେଇଗଲାଣି। ମୁଁ ଯେଉଁ ସାଇଜ୍ର କରିଥିଲି ତାଠୁ କିନ୍ତୁ ଆହୁରି ବଡ଼ ହେଇଯାଇଛି। ଆଉ ତ ଶିରାରେ ପକାଇଲେ ତାଠୁ ବି ମଧ୍ୟ ଆହୁରି ବଡ଼ ହେଇଯିବ। ଏକଦମ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବେ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଆଉ ଥରେ ତାକୁ ଗୋଳେଇ ନେବା ଏଇଭଳି ଭାବରେ। ମୁଁ ଜମା ବି ସ୍ପୁନ୍ କିମ୍ବା ଖଡ଼ିକା ମଧ୍ୟ ୟୁଜ୍ କରେନି, କେବଳ କଡ଼େଇଟାକୁ ଏପଟ ସେପଟ ଟିକେ କରିଛି। ଦେଖନ୍ତୁ ତ, ମିଠାଟା ପୁରା ଏକଦମ କଲର୍ ସବୁ ଜାଗାରେ ଠିକ୍ ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ଉଠେଇକିରି ଦେଖାଉଛି। ଆଉ ଟିକେ କିନ୍ତୁ ହେବ, କଲର୍ ଏବେ ବି ଆସିନି। ଆଉ ଯଦି ଆପଣମାନେ ଏହାକୁ କାଲାଜାମ ଯଦି ତିଆରି କରିବାକୁ ଚାହିଁବେ ତ କଲର୍ ମଧ୍ୟ ଆଉ ଟିକେ କଳା କରିଦେବେ, ସେ କିନ୍ତୁ କଳା ଜାମୁ ହେଇଯିବ। ଯେହେତୁ ଆଜି ଆମର କରିବାର ଅଛି ଗୋଲାପଜାମୁ, ତ ଆଉ କିନ୍ତୁ ବେଶୀ କଲର୍ କରିବିନି। ଏବେ କିନ୍ତୁ ତେଲରୁ ବାହାର କରି ଆଣିବି ସବୁଯାକ। କେତେ ସୁନ୍ଦର ଭାବରେ ମିଠା ଆମର କିନ୍ତୁ ରେଡ଼ି ହେଇଗଲାଣି। ପ୍ଲେଟ୍କୁ ବାହାର କରିନେବି। ତାର କଲର୍ ଦେଖନ୍ତୁ, ପୁରା ସମାନ ଭାବରେ, କେଉଁ ଜାଗାରେ ବି କମ୍ ବେଶୀ ବି ହେଇନି। ଦେଖନ୍ତୁ, ସବୁଯାକ ମିଠା ମଧ୍ୟ ମୁଁ ଛାଣି ଆଣିଛି। କଲର୍ ବି ବହୁତ ସୁନ୍ଦର ଆସୁଛି। ଆଉ ଶିରାରେ ପକାଇଲେ ତ ଆହୁରି ସୁନ୍ଦର ହେବ କଲର୍ ଦେଖିବାକୁ। ଦେଖନ୍ତୁ, ସମାନ ଆକାରରେ କଲର୍ ମଧ୍ୟ ଆସିଯାଇଛି। ଏବେ କିନ୍ତୁ ଶିରାରେ ପକାଇ ନେବି। ଶିରାଟା କିନ୍ତୁ ଆମର ଗରମ ଅଛି। ଟିକେ ଗୋଳେଇ ନେଲି। ଏବେ ମିଠା ଯାକ ପକାଇ ନେବି। ଦେଖନ୍ତୁ, ସବୁ ଯାକ ଢାଳି ନେବା। ଏବେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏକୁ ଗୋଳେଇ ନେଲି। ଏବେ କିନ୍ତୁ ରଖିନେବି ପାଖାପାଖି 7ରୁ 8 ଘଣ୍ଟା, ତାକୁ କଭର୍ କରି ରଖିବି। ଏ ମିଠା ତିଆରି କରିବାକୁ ହେଲେ ରାତିରେ କରିବେ, ରାତି ସାରା ଏମିତି ଶିରାରେ ରହିବ। ସକାଳେ କିନ୍ତୁ ଖୋଲିବେ, ଦେଖିବେ ମିଠାଟା ପୁରା ଏକଦମ ରେଡ଼ି ହେଇଯିବ। ଆଉ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ତ ତାକୁ ଆଉ 2 ମିନିଟ୍ ପାଇଁ ଟିକେ ଗରମ ଫୁଟେଇ ନେବେ, ଦେଖିବେ ମିଠାଟା ହେଇଯିବ। ତା ପରଦିନ ସକାଳେ ଦେଖନ୍ତୁ, ମିଠାଟା ଦେଖାଉଛି। ଶିରାଟା କିନ୍ତୁ ବହୁତ ଟାଣି ନେଇଗଲାଣି ମିଠାଟା। ମିଠାଟା ବି ଫୁଲିକିରି ପୁରା ଦ୍ୱିଗୁଣା ହେଇଯାଇଛି। ଆଉ ଯେତେବେଳେ ବି ଗୋଲାପଜାମୁ ତିଆରି କରିବେ, ଶିରାଟା କିନ୍ତୁ ଟିକେ ଅଧିକା କରିବେ। ଗୋଲାପଜାମୁଟା କିନ୍ତୁ ଶିରାଟା ଅଧିକା ଟାଣେ। ଏବେ ଦେଖନ୍ତୁ କେତେ ସଫ୍ଟ ହେଇଛି, ଏକଦମ ମାନେ ରସାଳୁ ଏକଦମ ଚିପିଲାରୁ। ଦେଖନ୍ତୁ, ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଆସୁଛି। ଆର ଟେଷ୍ଟ କିନ୍ତୁ ଏତେ ସୁନ୍ଦର, ମାନେ ବଜାରଠୁ ବି ଏ ମିଠାଟା ଖାଇବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିଠା କିନ୍ତୁ ଆମର ରେଡ଼ି ହେଇଗଲାଣି। କଲର୍ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତେବେ ଗୋଟେ ବାଉଲକୁ ମଧ୍ୟ ମୁଁ ଢାଳି ନେଉଛି। ଦେଖନ୍ତୁ, ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ଗୋଲାପଜାମୁ ମିଠା। ମୁଁ ଗୋଟେ କାଟିକିରି ମଧ୍ୟ ଦେଖେଇବି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଚାପିଲାରୁ, ଟିକେ ଚାପିଦେଲାରୁ ରସ କିନ୍ତୁ ବାହାରି ଯାଉଛି।
ଦେଖନ୍ତୁ, କାଟିକିରି ମଧ୍ୟ ଦେଖାଉଛି, କେତେ ସୁନ୍ଦର ଭାବରେ ମିଠା ଆମର ରେଡ଼ି ହେଇଗଲାଣି, ଏକଦମ ରସାଳୁ ମିଠା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଏକଦମ କମ୍ ଖର୍ଚ୍ଚରେ, କମ୍ ସମୟରେ ଗୋଲାପଜାମୁ ମିଠା ରେସିପି।